କିପରି ବଢ଼ିବ ଚାଷୀଙ୍କ ଆୟ? ଅର୍ଥକାରୀ ଫସଲ ଉତ୍ପାଦନ ପାଇଁ ପାଇଲଟିଂ ପ୍ଲାନ୍। ବିବିଧ ଫସଲ ଅମଳ ପାଇଁ ମିଳିବ ଇନପୁଟ ସହାୟତା। ସଫଳତା ମିଳିଲେ ସବୁ ଜିଲ୍ଲାରେ ହେବ କାର୍ଯ୍ୟକାରୀ। ଚାଷୀଙ୍କ ସ୍ୱାର୍ଥରେ ନବୀନ। ଖାଲି କଥାରେ ନୁହେଁ, ମୁଖ୍ୟମନ୍ତ୍ରୀ ଏ ଦିଗରେ କାମ ଆରମ୍ଭ କରିଛନ୍ତି। ଚଳିତ ବର୍ଷ ଧାନ ଫସଲରୁ ଧ୍ୟାନ ହଟାଇ ବିଭିନ୍ନ ପ୍ରକାର ଅର୍ଥକାରୀ ଫସଲ ଉତ୍ପାଦନକୁ ପ୍ରାଧାନ୍ୟ ଦିଆଯାଇଛି। ଧାନ ବ୍ୟତୀତ ଡାଲି, ତୈଳବୀଜ, କପା, ମକା, ଆଳୁ, ପିଆଜ ଓ ପନିପରିବା ଫସଲ ଯେପରି ଅଧିକ ଉତ୍ପାଦନ ହେବ, ସେଥିପାଇଁ ଚାଷୀଙ୍କୁ ଇନପୁଟ ସହାୟତା ଯୋଗାଇ ଦିଆଯିବ। ଫଳରେ ଧୀରେ ଧୀରେ ଡାଲି, ତେଲ, ଆଳୁ ଓ ପିଆଜ ପାଇଁ ଅନ୍ୟ ରାଜ୍ୟ ଉପରେ ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ। ଏଥିପାଇଁ ସରକାର ପ୍ରଥମେ କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାକୁ ବାଛିଛନ୍ତି। ମେଗା ଉଠା ଜଳସେଚନ ଜରିଆରେ 12ଟି କ୍ଲଷ୍ଟରରେ ଏଠାରେ ଚାଷ କରାଯିବ। ଏଥିପାଇଁ ମୋଟ ଚିହ୍ନଟ ହୋଇଛି 12,207 ହେକ୍ଟର ଜମି।
ଆମର ଡାଲି ଜାତୀୟ ଶସ୍ୟ ହେଉ, ତୈଳବୀଜ ହେଉ କି ଆମର ପନିପରିବା ଚାଷ ହେଉ, ଏସବୁ କଥାକୁ ଯେତେ ଅଧିକା କରାଯିବ, ସେଇ ଏକା ଜମିରୁ ଧାନ ଚାଷରୁ ଯେତିକି ରୋଜଗାର ଜଣେ କରୁଛି, ତା ଅପେକ୍ଷା ତାର 2 ଗୁଣ ବା 4 ଗୁଣ ବା 8 ଗୁଣ, 10 ଗୁଣ ମଧ୍ୟ ରୋଜଗାର କରିପାରିବ। ଚାଷୀଙ୍କୁ ପ୍ରଭାବିତ କରୁଛୁ, ତାଙ୍କୁ ଉତ୍ସାହିତ କରୁଛୁ ଯେ ଆପଣମାନେ ଏଇ ଜାତୀୟ ଚାଷ କରନ୍ତୁ, ଯାହାଫଳରେ ଅଧିକା ରୋଜଗାର ହେଇପାରିବ।
ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କୃଷି ଅର୍ଥନୀତିଜ୍ଞ। କହିଛନ୍ତି, ବିବିଧ ଚାଷ ଯୋଗୁଁ ଚାଷୀ ଅଧିକ ରୋଜଗାର କରିପାରିବ, ଦାଦନ ଶ୍ରମିକ ସମସ୍ୟା ବି ଦୂର ହେବ। କରୋନା ମହାମାରୀ ପାଇଁ 2 ବର୍ଷ ହେଲାଣି ରାଜ୍ୟର କୃଷି ଅର୍ଥନୀତି ପ୍ରଭାବିତ ହୋଇଛି। କେବଳ ଧାନ ଉତ୍ପାଦନରେ ଫୋକସ୍ ରହୁଥିବାରୁ ଚାଷୀମାନେ ବଳକା ଧାନ ବିକ୍ରି କରିବାରେ ନାନାଦି ପ୍ରକାର ଅସୁବିଧା ଭୋଗୁଛନ୍ତି। ଏଣିକି ଏ ସମସ୍ୟା ଆଉ ରହିବ ନାହିଁ। ଅଳ୍ପ ଜମିରେ ଅଧିକ ଅମଳକ୍ଷମ ଧାନ କରାଗଲେ ପର୍ଯ୍ୟାପ୍ତ ଚାଷ ଜମି ଅର୍ଥକାରୀ ଫସଲ ପାଇଁ ଉପଲବ୍ଧ ହେବ।
ଏଇ ଫସଲ ଗୁଡ଼ିକ ପାଇଁ ଯେଉଁ କ୍ରପ୍ ଡାଇଭର୍ସିଫିକେସନ୍ ପ୍ରୋଗ୍ରାମ ସରକାର କରିଛନ୍ତି, ଏହା ନିଶ୍ଚିନ୍ତ ଭାବରେ ସୁଚିନ୍ତିତ ପଦକ୍ଷେପ। ଏହାଦ୍ୱାରା କ'ଣ ହେବ ନା କ୍ରପ୍ ଇଣ୍ଟେନ୍ସିଟି ବଢ଼ିବ, ଏଗ୍ରିକଲଚରରେ ଏମ୍ପ୍ଲୟମେଣ୍ଟ ବଢ଼ିବ, ଧାନ ଏରିଆ ଟିକେ ବି କମିବ, ଚାଷୀଙ୍କର ଆୟ ବି ବଢ଼ିବ ଏବଂ କୃଷିରେ ଏମ୍ପ୍ଲୟମେଣ୍ଟ ବଢ଼ିବ।
ଚଳିତ ବର୍ଷ ଧାନ, ଡାଲି, ତୈଳବୀଜ, କପା, ମସଲା ଓ ପନିପରିବା ମିଶି ମୋଟ 293 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ସରକାର ଆକଳନ କରିଛନ୍ତି। 4ଟି ଜିଲ୍ଲାରେ ସଫଳତା ମିଳିଲେ ବାକି ସବୁ ଜିଲ୍ଲାରେ ଏହି ବିବିଧ ଫସଲ ଯୋଜନା କାର୍ଯ୍ୟକାରୀ କରିବାକୁ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀ ସାହୁଙ୍କ ସହ ଯଯାତି ମହାନ୍ତି ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।